କୋଟିଆ ପଞ୍ଚାୟତରେ ଆନ୍ଧ୍ରର ଚକ୍ଷୁ ଶିବିର। ଫାତୋସିନେରୀ ଗାଁରେ ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଫାଟୋସିନେରୀ, ସିଲିପିଗୁଡ଼ା ଏବଂ ଆଖପାଖ ଗାଁର 56 ଜଣ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଉଛି। ସେପରି 15 ଜଣଙ୍କର ସର୍ଜରୀ ଏବଂ 18 ଜଣଙ୍କୁ ଚଷମା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶର ତୋନମ ପିଏଚ୍ସିର ଡାକ୍ତର ବେଣୁଗୋପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏହି ଶିବିର କରାଯାଇଥିଲା। କିଛିଦିନ ତଳେ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ନେରେଡିବାଲସାରେ ଚକ୍ଷୁ ପରୀକ୍ଷା ହୋଇଥିଲା। କୋଟିଆ ପଞ୍ଚାୟତରେ ଆନ୍ଧ୍ରର ଚକ୍ଷୁ ଶିବିର। ଫାତୋସିନେରୀ ଗାଁରେ ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଫାଟୋସିନେରୀ, ସିଲିପିଗୁଡ଼ା ଏବଂ ଆଖପାଖ ଗାଁର 56 ଜଣ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଉଛି। ସେପରି 15 ଜଣଙ୍କର ସର୍ଜରୀ ଏବଂ 18 ଜଣଙ୍କୁ ଚଷମା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶର ତୋନମ ପିଏଚ୍ସିର ଡାକ୍ତର ବେଣୁଗୋପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏହି ଶିବିର କରାଯାଇଥିଲା। କିଛିଦିନ ତଳେ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ନେରେଡିବାଲସାରେ ଚକ୍ଷୁ ପରୀକ୍ଷା ହୋଇଥିଲା।